ଆରେ ବାପରେ, ମା ମତେ ଭିଡିଓ କଲ୍ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇନି ସିଏ ଫୋନ୍ ରଖିବେନି। ମୋର ଏତେ ସାହସ ନାହିଁ କି ମୁଁ ତାଙ୍କ ସହିତ କଥା ହେବି, ମୁଁ କରିପାରିବିନି। ଏଇ ନିଅ, ତମେ କଥା ହୁଅ।
ଆରେ, ମୁଁ କାହିଁକି ଫୋନ ଉଠେଇବି? ଏଇଟା ତମ ଫୋନ, ତମେ କରୁନ।
ଆରେ ସିଏ ତମ ଶାଶୁ, କିନ୍ତୁ ତମର ମା, ତମେ କଥା ହୁଅ। ଏଇ ନେ, ତୁ କଥା ହ।
ମୁଁ କଣ କହିବି? ତମେ କୁହ।
ଆରେ ତମେ କଥା ହୁଅ ଯଶୋଦା।
ଆରେ, ତମ ଶାଶୁ ମୋ ନିଶ୍ୱାସ ବାହାର କରିଦେବେ।
ଭଗବାନ।
ମରିଗଲି।
ଏଇ, କିଏ ତମେ? ଆଉ ମୋ ଜ୍ୱାଇଁଙ୍କ ଫୋନ ତମ ପାଖରେ କେମିତି?
ବବଲୁ।
ହୁଁ, ଏଠିକି ଆସ।
ହୁଁ।
ଏବେ ଆମେ ଗୋଟେ ଷ୍ଟିରିଂ କମ୍ପିଟିସନ କରିବା। ଆମେ ଦି ଜଣ ଦି ଜଣଙ୍କ ଆଖିକୁ ଦେଖିବା, ଆଉ ଯିଏ ସବୁଠୁ ଆଗ ପଲକ ପକେଇବ ନା, ତ ବୁଝିଗଲ ସିଏ ହାରିଗଲା, ଆଉ ତଳେ ଶୋଇବାକୁ ପଡିବ। ଡନ୍?
ହୁଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ନା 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 ନା, ମୁଁ ତମ ଆଖିକୁ ଦେଖିଲେ ହଜିଯାଏ ମୁଁ।
ହଜିଯାଅ କାହିଁକି? ମୋ ଆଖିରେ କଣ ଜଙ୍ଗଲ ଅଛି ନା ଅଙ୍କା ବଙ୍କା ରାସ୍ତା ଅଛି ନା କୌଣସି ପାର୍କିଂ ଲଟ୍ ଅଛି ହଜି ଯାଉଛ? ତମକୁ ଦେଖିବାକୁ ପଡିବ, ତମେ ଦେଖ।
ନା ନା, ମୁଁ ଦେଖିବିନି।
ଆରେ ଦେଖ, ଆରେ ଦେଖ ଦେଖ।
ମୁଁ କହିଲି ନା, ମୁଁ ଦେଖିବିନି।
ତମେ ମତେ ମାରିଲ,
ତକିଆରେ।
ମୁଁ ପ୍ରତିଶୋଧ ନେବି
ତମେ ମତେ ମାରିବ?
ତକିଆରେ।
ଆଈ,
ଅନୁ, କୋଉଠି ଥିଲୁ ତୁ ମା? ଆଉ ଏ ଜ୍ୱାଇଁଙ୍କ ଫୋନ କାହା ପାଖରେ ଅଛି?
ସେ ବବଲୁ ଅଙ୍କଲଙ୍କ ସାଙ୍ଗ ଥିଲେ, ସେ ଏଇଠି ଦେଖାହେଲେ।
ସାଙ୍ଗ? ସେ ପୁଣି ହରିଦ୍ୱାରରେ? ଚାଲ ଠିକ ଅଛି, କିନ୍ତୁ ତୁ ଆଉ ଯଶୋଦା ଫୋନ କଣ ପାଇଁ ଉଠଉନ?
ମୁଁ ଆଉ ପିଇସୀ ମା ସେ ହରିଦ୍ୱାରରେ ବସିକି ମେଡିଟେସନ କରୁଥିଲୁ, ଟିକେ ଶାନ୍ତି ଆସିବା ପାଇଁ।
ଅନୁ, ତତେ ସେଠି ଭଲ ଲାଗୁଛି ନା ମା? ଏବେ ବି ଅର୍ଜୁନ ମିଶ୍ରି ବିଷୟରେ ଭାବି ଭାବି ତୁ ଦୁଃଖିତ ହଉନୁ ନା?
ପିଲାବେଳର ସାଙ୍ଗ ତ ପର ହେଇଗଲା ଆଈ। ଏବେ ତ ଏ ଦୁଃଖ ବି ନିଜର ନିଜର ଲାଗିଲାଣି। ଏମିତିରେ ବି ତ ଏକା ତ ନାହିଁ ନା।
କେତେ ନାଟକ କରିବୁ? ଅର୍ଜୁନ ଆଉ ମିଶ୍ରୀଙ୍କ ରୁମକୁ ବି ତ ଯିବାର ଅଛି ନା।
ଏକା ରୁହନ୍ତୁ ତୋର ଶତ୍ରୁ, ମୁଁ ତୋ ସାଙ୍ଗରେ ଅଛି। ଦେଖିବୁ ଯେତେବେଳେ ତୁ ଫେରି ଆସିବୁ ନା, ମୁଁ ତୋ ପାଇଁ କଣ କଣ କରିବି। ଚାଲ ଏବେ ଯଶୋଦାକୁ ଫୋନ ଦେ।
ପିଲୋ ଫାଇଟରେ ମୋ ଠାରୁ ଆଜି ପର୍ଯ୍ୟନ୍ତ କେହି ଜିତି ନାହାନ୍ତି, ଆଉ ତମେ ଜିତିବ ତମେ।
ଆଜ୍ଞା ଆଈ, ଏବେ କଥା କରଉଛି। ଏଇ ନିଅ, ଆସିଗଲେ।
ମୋର ପ୍ରିୟ ମା।
ଯଶୋଦା, ଅନୁର ପୁରା ଧ୍ୟାନ ରଖିବୁ। ସେ ଛୋଟ ପିଲା, ତାର ମନ ଦୁଃଖ ଅଛି। ମୁଁ ତାକୁ ତୋ ଭରସାରେ ପଠେଇଛି ସେଠିକି, ଆଉ ମୋ ଭରସା ଭାଙ୍ଗି ଦବୁନି, ବୁଝିପାରିଲୁ?
ରାମ ଭଲ କରନ୍ତୁ। ମା, ତମ ଭରସା ଭାଙ୍ଗିକି ମତେ କଣ ମୋ ଦାନ୍ତ ଭାଙ୍ଗିବାର ଅଛି ନା କଣ? ଏଇ ଦେଖ ବବଲୁ।
ମା ପ୍ରଣାମ, କେମିତି ଅଛନ୍ତି ମା? ପୁରା ଧ୍ୟାନ ରଖିବି, ବିଲକୁଲ ଚିନ୍ତା କରନ୍ତୁନି ମା।
ଏଇ।
ଦେଖ, ଇଏ ବି ପଳେଇଲା। ଯା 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 ଯା।
ହୁଁ ହୁଁ, ବେଡ୍ ଠାରୁ ଦୂରରେ, ବେଡ୍ ଠାରୁ ଦୂରରେ।
ଚିନ୍ତା କଣ ପାଇଁ କରୁଛ? ମୁଁ ଆଉ ବବଲୁ ଅଛୁ ନା ତମ ଅନୁର ଧ୍ୟାନ ରଖିବା ପାଇଁ।
ଆଜ୍ଞା ଆଈ, ଠିକ ଅଛି, ବାଏ। ଜଲ୍ଦି ଚାଲ। ଆଈଙ୍କ ପାଇଁ ଏ ମୌକାଟା ବି ହାତରୁ ଚାଲିଗଲା।
କ'ଣ କରୁଛୁ? ଅର୍ଜୁନ ଯଦି କବାଟ ଖୋଲି ବାହାରକୁ ଆସିଯିବ, ତାହେଲେ ସବୁ ରହସ୍ୟ ଖୋଲିଯିବ। ଚୁପ୍ ରହ।
ନାତୁଣୀ ସହିତ ତ କଥା ହେଇଗଲି, କିନ୍ତୁ ନାତି କଥା ବି ତ ମନେ ପଡୁଛି। ତାକୁ ଫୋନ କରିବି?
ଜେଜେମା, ତମେ ଚାହୁଁଛ କି ମିଶ୍ରି ଏ ଘର ଛାଡ଼ିକି ଚାଲିଯାଉ, କରେକ୍ଟ? ଯେମିତି ତମେ ଚାହୁଁଛ ସେମିତି ହବ। ତମେ 2 3ଟା ସୁଟକେସ୍ ଆଉ ମଗେଇ ଦିଅ ପ୍ଲିଜ୍।
କିନ୍ତୁ କାହିଁକି?
ମିଶ୍ରି କ'ଣ ଏକା ହନିମୁନକୁ ଯିବ ନା କ'ଣ? ତା ସହିତ ମୁଁ ବି ଯିବି ନା।
ମୁଁ ଯାହାକୁ ମନେ ପକଉଛି ତାର ତ ମୋ କଥା ମନେ ହିଁ ପଡୁନି। ନାଇଁ, ମୁଁ ତାକୁ ଫୋନ କରିବିନି।
ଆରେ, ମାଉସୀ, ଆରେ କଣ ହେଇଛି? କଣ ଭାବୁଛ ତମେ?
ସେ କଥା କଣ କି ବୋହୂ?
ହଁ,
ଯେବେଠୁ ତୁ କହିଛୁ ଯେ ବୋହୂକୁ ଅନୁର ସ୍ୱର ଶୁଣାଯାଉଥିଲା, ଜାଣିନି ମନଟା କେମିତି ଗୋଟେ ବିଚଳିତ ହଉଥିଲା।
ବଡ଼ ଜେଜେମା, ଯଦି ତମର ଏତେ ଡାଉଟ୍ ହେଉଛି ତାହେଲେ ତମେ ଥରେ ଅନୁକୁ ଫୋନ୍ କରିନିଅ ନା।
ହଁ, ଠିକ କହିଛୁ ବୋହୂ, ଫୋନ ଟିକେ ଲଗେଇଲୁ।
ମୁଁ ମୋ ଫୋନ୍ରୁ ନମ୍ବର ଡାଏଲ୍ କରିଦେଇଛି, ଏଇ ନିଅ।
ଏ ମଖନ ସିଂ, ତମର କ'ଣ ଖାଇବାର ଅଛି ଲିଷ୍ଟ ଦେଖିନିଅ।
ଢକ୍କନ ସିଂ, ପଇସା ତ ତମକୁ ଭରିବାର ଅଛି ନା, ତମେ ମଗେଇ ଦିଅ।
ଆରେ ପଇସାର ଟେନସନ ନାହିଁ, ସବୁ କରିଦେବି। ଏଇ ଏ ଝିଅ, ଟିକେ ଜଲ୍ଦି କରେ, ଆମ ପାଖରେ ଟାଇମ୍ ନାହିଁ, ମିଶନ ପୁରା କରିବାର ଅଛି।
ଅଶ୍ୱିନୀର ଫୋନ୍। କିଏ ପାଗଳ ଲୋକ ଫୋନ୍ କରି କରି ହଇରାଣ କରୁଛନ୍ତି, କେତେ ଇରିଟେଟିଂ ଫ୍ୟାମିଲି।
ଏଇ Dhakkan Singh, control your emotion. ଏ ଝିଅ, ଫ୍ୟାମିଲି ବିଷୟରେ କିଛି କହିବୁନି, ନହେଲେ ମୋ ମୁଣ୍ଡ ଖରାପ ହେଇଯାଏ। Mind your language.
ନା ନା ନା, ମୋ କହିବାର ମାନେ ଥିଲା ଯେ ମୁଁ ଡ୍ରାମାରେ ଫୋକସ୍ କରିବି ନା ଫୋନରେ କଥା ହେଇ ଗପ କରି କରି ଟାଇମ୍ ପାସ୍ କରିବି।
ଫୋକସ୍ କରେ, ଫୋକସ୍ ଫୋକସ୍।
କଥା ହେଇଯାଉଛି।
ହଁ, ହେଇଯା।
ହ୍ୟାଲୋ,
ମୁଁ କହୁଛି ବଡ଼ ଆଈ, ସେଠି ଠିକ ଅଛି ସବୁ?
ହଁ ବଡ଼ ଆଈ, ସବୁ ଠିକ ଅଛି।
ତୁ କୋଉଠି ଅଛୁ?
ମୁଁ ଆଈ ତମକୁ କହିନାହାନ୍ତି, ମୁଁ ହରିଦ୍ୱାରରେ ଅଛି।
ଗୋଟେ କଥା କହ, ଏ ଶବ୍ଦ କଣ ଶୁଭୁଛି? ଆଁ?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ, ମୁଁ ସେଇଠିକି ଆସିଛି।
ଆରେ ବାବା, ହରିଦ୍ୱାର ତ ମୁଁ ବି ଯାଇଛି, ହେଲେ ଘଣ୍ଟିର ଶବ୍ଦ ତ ସେଠି ଏମିତି ଶୁଭାଯାଏନି।
ତମେ ଯେତେବେଳେ ୟଙ୍ଗ ଥିଲ ସେତେବେଳେ ହିଁ ଏଠିକି ଆସିଥିବ, ଏବେ ତ ଏଠି ବହୁତ କିଛି ବଦଳି ଯାଇଛି।
ହଁ ହଁ, ଠିକ ଅଛି, ଏବେ ତୁ ଆଳତିରେ ଧ୍ୟାନ ଦେ, ରଖୁଛି।
ଆଜ୍ଞା ଆଜ୍ଞା। ଇଏ ଜୁନିୟର ଆଉ ସିନିୟର ବୁଢ଼ୀ ଦୁଇ ଜଣ ଯାକ ପାଗଳ ହେଇଯାଇଛନ୍ତି।
ଓଏ ଚାଲ ଝିଅ, ଜଲ୍ଦି କର।
କଣ ହେଲା ମାଉସୀ?
ବୋହୂ, ସେ ତ କହୁଛି ଯେ ସେ ହରିଦ୍ୱାରରେ ଅଛି।
ସେ ଆକ୍ଚୁଆଲିରେ ସେଇଠି ହିଁ ଅଛି ବଡ଼ ଜେଜେମା, ତମେ ଦୁଇ ଜଣ ଖାଲିଟାରେ ଟେନସନ୍ ହଉଛ। ପରଫେକ୍ଟ ଟାଇମ୍, ଭାଉଜଙ୍କର ହିଁ ଫୋନ୍ ଆସିଛି।
ନାତୁଣୀ ବୋହୂର ଫୋନ।
ଦେଖିଲ ମାଉସୀ, ଗୋଟେ ଅନୁ ଯାହାକୁ ଫୋନ କରିବା ପାଇଁ 10 ଥର ଭାବିବାକୁ ପଡୁଛି, ଆଉ ଇଏ ମୋ ବୋହୂ ମିଶ୍ରି, ସିଏ ତ ନିଜେ ନିଜେ ଫୋନ କରିଦଉଛି।
ହଁ, ହ୍ୟାଲୋ ଭାଉଜ, ହ୍ୱାଟ୍ସଅପ୍, ସବୁ ଠିକ୍ ଅଛି ନା ସେଠି?
ହଁ, ସବୁ ଠିକ ଅଛି। ସେଠି ମା, ବଡ଼ ଜେଜେମା, ଜେଜେମା, ବାପା ସମସ୍ତେ ଠିକ ଅଛନ୍ତି ନା?
ସମସ୍ତେ ଠିକ ଅଛନ୍ତି। ତୁ କହ, ତୁ କେମିତି ଅଛୁ?
ଏବେ ବାସ୍ ରେଡି ହେଉଥିଲି। ଏତେ ବଡ଼ ହୋଟେଲ ଏବେ ଯାଇ ପୁରା ଦେଖିନୁ, ଏବେ ବାସ୍ ଦେଖିବାକୁ ଯାଉଛୁ।
ଆରେ ବାह! ଆଚ୍ଛା ଗୋଟେ କଥା କହିଲୁ, ଅର୍ଜୁନ ତତେ ହଇରାଣ କରୁନି ତ?
ଆପଣ ଆଉ ମା ଯୋଉ ଫିଟ୍ କରିକି ପଠେଇଥିଲେ, ଚାହିଁଲେ ବି ହଇରାଣ କରିପାରିବେନି ମତେ।
ବୋହୂ, ଏଇଟା କି ଶବ୍ଦ ଶୁଭୁଛି?
ଏଇଟା ୱିଣ୍ଡ ଚିମ୍ସ ବଡ଼ ଜେଜେମା, ବହୁତ ସୁନ୍ଦର। ହୋଟେଲର ସବୁ ରୁମରେ ଲାଗିଛି। ପବନ ଆସିଲେ ନା ଏମିତି ଶବ୍ଦ ହୁଏ।
ଏ ଶବ୍ଦ କଣ ଶୁଭୁଛି?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ।
ମାଉସୀ, କଣ ହେଲା? ତମେ କୋଉ ଭାବନାରେ ପଡ଼ିଗଲ?
ବୋହୂ, ଠିକ ଏମିତିକା ଶବ୍ଦ ଅନୁ ସହ କଥା ହେଲା ବେଳେ ଶୁଣିଥିଲି ମୁଁ।
କଣ?
ହଁ।
Hello hello.
ନିଜ ଭାଉଜର ଚାମଚାଗିରିରୁ ଯଦି ସମୟ ମିଳିଥିବ ତାହେଲେ ମତେ ମନ୍ଦିର ନେଇକି ଚାଲ।
ଆଜ୍ଞା ଜେଜେମା।
ହୁଁ। କଳ୍ପନା, ତୁ ଯିବୁନି ମନ୍ଦିର? ଆଉ ନାନୀ ତମେ?
ହଁ ମା, ନିଶ୍ଚୟ ଯିବୁ। ମାଉସୀ ଚାଲ। କଣ ହେଲା ମାଉସୀ?
ବୋହୂ, ହୁଏତ ମିଶ୍ରିର ସନ୍ଦେହ ଠିକ ଅଛି। ମତେ ଲାଗୁଛି ଅନୁ କୌଣସି ସମସ୍ୟା ସୃଷ୍ଟି କରିବାର ନାଟକ କରୁଛି।
କଣ? କିନ୍ତୁ ମାଉସୀ, ଆମେ ବିନା ପ୍ରମାଣରେ ମାଙ୍କୁ ତ କିଛି କହିପାରିବାନି। ମତେ ଲାଗୁଛି ଯେ ଆମର ମିଶ୍ରିକୁ ସତର୍କ ରହିବା ପାଇଁ କହିଦେବା ଦରକାର, ଠିକ ନା?
ୟେସ୍, ହଁ, ଡେଫିନେଟଲି।
ଯେମିତି ଫାଇଲ ନ ପାଇଲେ ମିଷ୍ଟର ମେହେତା ସେଇଠି ଠିଆ ହେଇ ବେହୋସ ହେଇଯିବେ। ଦୁନିଆର ସବୁ ବୋଝ ଇଏ ହିଁ ତ ଉଠେଇକି ରଖିଛନ୍ତି। ଭଲ ହେଇଛି ସତ ବାହାଘର ନୁହେଁ, ଏଇଟା ସଉଦାର ବାହାଘର। ସତ ବାହାଘର ହେଇଥାନ୍ତା ନା, ତାହେଲେ କାନ୍ଦି କାନ୍ଦି ଦିନ ଯାଇଥାନ୍ତା।
ଗୋଟେ ମିନିଟ୍ରେ ଫୋନ୍ କରୁଛି। ମିଶ୍ରି ରୁହ।
ଚଲୋ ଚଲୋ।
ଆରେ ମିଶ୍ରି, କୁଆଡ଼େ ଯାଉଛ ତମେ? ଟ୍ରେନ୍ ଛାଡ଼ି ଦଉଛି ନା କ'ଣ?
ଟ୍ରେନ୍ ଛାଡ଼ି ଦେଇଥିଲେ ନା ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଠି ତ ସନସେଟ୍ ପଳେଇ ଯାଉଛି।
କେବେ ଆସିବ?
ସନସେଟ୍ ପରେ। ସେଠିକି ଦେଖ, ଯେତେବେଳେ ସୂର୍ଯ୍ୟ ସେ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ।
ତମକୁ ସନସେଟ୍ ଭଲ ଲାଗେ?
ବର୍ଥଡେରେ ତିଆରି ହେଇଥିବା ମିଠା ଠାରୁ ବି ଅଧିକ, ବର୍ଷା ଦିନର ଚା ଠାରୁ ବି ଅଧିକ, ଆଉ ଥଣ୍ଡାର ଆଇସ୍କ୍ରିମ୍ ଠାରୁ ବି ଅଧିକ, ଆଉ ସେ ବି ଛୋଟବେଳୁ। ସନସେଟ୍ ଦେଖିକି ମତେ ଏମିତି ଲାଗେ ଯେମିତି ମତେ ସବୁ କିଛି ମିଳିଯାଇଛି।
ଆଉ ମୋତେ ଲାଗୁଛି ଯେମିତି ମୋର ସବୁ କିଛି ହଜି ଯାଇଛି।
ଯଶୋଦା, ଆମେ ୟାଙ୍କ ରୋମାନ୍ସ ଦେଖିବାକୁ ଆସିନୁ, ଆମର ପ୍ରମାଣ ଦରକାର, ପ୍ରମାଣ।
ଆରେ ମୁଁ କଣ କରିବି? ଇଏ କିଛି କରିଲେ ତ।
କରୁଛି କରୁଛି।
କଣ କହିଲ ତମେ? ତମର ସନସେଟ୍ ବି ପସନ୍ଦ ନୁହଁ?
ପସନ୍ଦ, ବହୁତ ପସନ୍ଦ।
କଥା କଣ, ଟିଙ୍ଗା ଅବସ୍ଥିଙ୍କୁ ବି କିଛି ପସନ୍ଦ ଅଛି ମୁଁ ଜାଣିନଥିଲି।
ଏମିତି ବହୁତ କିଛି କଥା ଅଛି ମୋ ବିଷୟରେ ମିଶ୍ରି, ଯୋଉଟା ତମେ ଜାଣିନ।
ତାହେଲେ କୁହ, ଆଜି ମୁଁ ସେଇଟା ଟ୍ରାଏ କରିବି ଯୋଉଟା ତମକୁ ଭଲ ଲାଗେ। ମୁଁ ଜାଣିନଥିଲି ତମେ ମତେ ଏଠିକି ନେଇକି ଆସିବ।
ତମେ ହିଁ କହିଥିଲ ନା ଯେ ଆମେ ସେଇଟା ଟ୍ରାଏ କରିବା ଯୋଉଟା ମୋତେ ଭଲ ଲାଗେ। ମୋତେ ଏଇଟା ଭଲ ଲାଗେ। ଏବେ କଥା କମ୍ କୁହ, ଫୋକସ୍।
ଏ ଦୁଇ ଜଣ ଏତେ ପାଖାପାଖି ହଉଛନ୍ତି କଣ ପାଇଁ?
ଟାଣ ଟାଣ। ଲକ୍ଷ୍ୟ ହବା ଦରକାର ତମର ଟାର୍ଗେଟ ଉପରେ। Breathe in and breathe out, breathe in and breathe out.
ଇଏ ଯୋଗ ଶିଖଉଛି ନା କଣ ଯଶୋଦା?
ହଁ।
ମୁଁ ତମକୁ ନିଶ୍ୱାସ ଛାଡ଼ିବାକୁ କହିଥିଲି, ତମେ ତ ତୀର ଛାଡ଼ିଦେଲ।
ମୋର ତ ନିଶ୍ୱାସ ବନ୍ଦ ହେଇଯାଇଥିଲା। ତମେ ମୋ ଏତେ ପାଖକୁ କାହିଁକି ଆସି ଶିଖାଉଥିଲ?
କିଛି ବି କହୁଛ ପାଖକୁ ଆସିକି। ଚାଲ, ସରି କୁହ, ଆସ ଆସ।
ଆରେ ଯଶୋଦା, ପଳେଇ ଚାଲ।
ଆରେ ଆରେ ଆରେ, ହିନ୍ଦୀରେ କାହିଁକି କହୁଛ?
ଆରେ, ନିଶା ଛାଡ଼ିଗଲା, ଏବେ ଆମ ମୁଖ ଖୋଲିଯିବ।
ଆରେ ତମେ କଣ କରିଲ?
ପଞ୍ଜାବୀରେ କୁହ।
ଆରେ ପଳେଇ ଚାଲ ଯଶୋଦା।
ଆରେ ଆରେ
ଆରେ ଆରେ,
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଆରେ, I am so sorry.
sorry sorry sorry
ଆପଣ ଠିକ ଅଛନ୍ତି ତ?
ଆରେ ଆରେ, ସରିରେ କଣ ହବ?
sorry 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 sorry
ଆରେ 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 ପାଜି, ସରି ସରି।
ଓହୋ, ମୋର ପଡ଼ିଲାଣି। ହେ ଭଗବାନ, କଣ କରିଲ
ଆରେ
ଆରେ
ତମେ?
ପାଜି,
ଆରେ କିଛି କଥା ନାହିଁ, ଶରୀରେ କଣ ହବ?
ସରି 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 ସରି, ମତେ କ୍ଷମା କରିଦିଅନ୍ତୁ।
I am sorry. ଆପଣମାନେ?
ନିଶା ଛାଡ଼ିଗଲା, ଏବେ ଆମକୁ ତ ଜମା ଛାଡ଼ିବନି।
ମୁଁ ଆପଣମାନଙ୍କୁ କୋଉଠି ଗୋଟେ ଦେଖିଛି।
ଦେଖିଥିବେ, କାଲି ହୋଟେଲକୁ ଆପଣଙ୍କୁ ଛାଡ଼ିବାକୁ ଆସିଥିଲୁ ନା, ଠିକ ନା?
I love Punjabi.
Oh, of course, of course, of course, of course. I am so sorry. ମୁଁ କେମିତି ଭୁଲି ପାରିବି? Yes, I am so sorry. ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆଜ୍ଞା?
ଆରେ ମୋ ନାଁ ବଲ୍ଲେସି।
ବଲିଚି, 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 ଓକେ ଓକେ। ଆଚ୍ଛା, I am so sorry ବଲିଜି। ଆକ୍ଚୁଆଲି ଆପଣମାନେ କାଲି ବହୁତ ସାହାଯ୍ୟ କରିଥିଲେ ଆଉ ଆମ ପାଇଁ ଆଜି ଏତେ କଷ୍ଟ ପାଇଲେ। I am really sorry.
ହଁ।
ହଁ, ମୁଁ ଠିକ ଅଛି, ବିଲକୁଲ ଠିକ ଅଛି। କିଛି କଥା ନାହିଁ ସାର୍, କିଛି କଥା ନାହିଁ।
ଏଠୁ ବାହାରି ଯିବା ଦରକାର। ପାଜି, ତମକୁ ଆରାମର ଆବଶ୍ୟକତା ଅଛି। ଚାଲ ଚାଲ ଚାଲ, ଯିବା ଚାଲ।
ଗୋଟେ ସେକେଣ୍ଡ। ଆଜ୍ଞା, ଆପଣମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି ଆଉ ଆମକୁ ଆପଣଙ୍କୁ ସରି କହିବାକୁ ଗୋଟେ ମୌକା ମିଳିଲାନି। କ'ଣ ଆପଣ ଆମ ସାଙ୍ଗରେ ଗୋଟେ କଫି ପିଇପାରିବେ ପ୍ଲିଜ୍? ଆମକୁ ତ ବହୁତ ଭଲ ଲାଗିବ, ରାଇଟ୍ ମିଶ୍ରି?
ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ ନା।
You must please ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଆସନ୍ତୁ। ଆରେ I am so sorry.
It's okay, it's okay.
ହଁ।
ଛାଡ଼ନ୍ତୁ ନା। ତ ଆପଣ କାଲି ନିଜ ବାହାଘର ବିଷୟରେ କହୁଥିଲେ ନା, କାହାଣୀ ତ ପୁରା କରିଦିଅନ୍ତୁ।
ଆପଣମାନେ ଆମ କଥା ଛାଡ଼ନ୍ତୁ, ଆପଣ ତିନି ଜଣ ଆପଣଙ୍କ କଥା କୁହନ୍ତୁ। ଆପଣମାନେ ତିନି ଜଣ କ'ଣ ସାଙ୍ଗ?
ନାଇଁ ନାଇଁ, ତିନି ଜଣ ଭାଇ ଆମେ ସମସ୍ତେ ମିଶିକି ରହୁଛୁ, ହଁ, ସାଙ୍ଗରେ।
ତାହେଲେ ଆପଣଙ୍କ ନାଁ ବଲେଜି, ତ ଆପଣ ଦୁଇ ଜଣଙ୍କ ନାଁ କଣ?
ଆପଣ କଥା କଥାରେ ହଁ ହଁ ଅଧିକ କରୁଛନ୍ତି।
ଇଏ ଭାଇ ଟିକେ ଜଲି ନେଚର, ୟାଙ୍କର ନାଁ ବି ଜଲି।
ଓ, ଆଚ୍ଛା।
ଆଜ୍ଞା।
ଆଉ ଆପଣଙ୍କ ନାଁ?
ମୋ ନାଁ ବଲି। ଆପଣଙ୍କର ମନେ ଅଛି କାଲି ଆମେ ଅନ୍ତାକ୍ଷରୀ ଖେଳୁଥିଲେ? ହଁ ନା? ମତେ ତ ବଲିଉଡ ସଙ୍ଗ ବହୁତ ପସନ୍ଦ, ତ ମୋ ନାଁ ବଲି, ୟାଙ୍କ ନାଁ ଜଲି, ଆଉ ଇଏ ବଲିଜୀ।
It's very nice to meet you all of.
ଆଜ୍ଞା, thank you, thank you.
ଆସିଗଲା।
ନିଅନ୍ତୁ, ନିଅନ୍ତୁ।
ଏକ୍ସକ୍ୟୁଜ ମି ସାର୍, ଆଜି ଆମ ହୋଟେଲର 10th anniversary party ଅଛି। ସବୁ ଗେଷ୍ଟ ଇନଭାଇଟେଡ୍ ଅଛନ୍ତି। ଗୋଟେ ମ୍ୟାଜିକ୍ ଶୋ ବି ଅଛି। ଆପଣମାନେ ନିଶ୍ଚିତ ଆସନ୍ତୁ। You are most welcome, sir. Please ନିଅନ୍ତୁ।
Thank you, thank you, thank you so much.
ମାଙ୍କ ଫୋନ୍। ହ୍ୟାଲୋ।
ହ୍ୟାଲୋ ମିଶ୍ରି।
ହଁ ମା।
ଆଚ୍ଛା ଶୁଣ, ତତେ ଲାଗୁଥିଲା ନା ଯେ ତୁ ଅନୁର ସ୍ୱର ଶୁଣିଛୁ? ତତେ ଠିକ୍ ଲାଗୁଥିଲା। ଅଶ୍ୱିନୀ ଅନୁର ଲୋକେସନ ଟ୍ରାକ୍ କରିଛି। ସେ ତମ ଦି ଜଣଙ୍କ ପିଛା କରି କରି ତମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।